ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି ପଞ୍ଚମ ଦିବାରାତ୍ର ଫୁଟବଲ ମ୍ୟାଚ୍। ଆଜିର ପ୍ରଥମ ଫୁଟବଲ ମ୍ୟାଚ୍ ଜେଡିଡବ୍ଲ୍ୟୁ ଫୁଲବାଣୀ ଓ ଏ ଗୁରୁବା ଫୁଟବଲ ଭଞ୍ଜନଗର ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍କୁ ଭଞ୍ଜନଗର ଏ ଗୁରୁବା ଏକାଦଶ ପେନାଲ୍ଟି ସୁଟ୍ ଆଉଟ୍ ଜରିଆରେ 7-1 ଗୋଲରେ ଫୁଲବାଣୀ ଜେଡି ଫୁଟବଲ କ୍ଲବକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ତର୍ନଡ଼ା ଅଷ୍ଟମ ଭାରତୀୟ ସ୍ୱତନ୍ତ୍ର ସଂରକ୍ଷିତ ବାହିନୀର ଦୁର୍ଗପତି ସୁଧାକର ମିଶ୍ର, ସମ୍ମାନନୀୟ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, କବି ପ୍ରଶାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରେ ସନ୍ଧ୍ୟାକାଳୀନ ଫୁଟଲାଇଟ୍ ମ୍ୟାଚ୍ ପ୍ରଥମ ଥର ପାଇଁ ଭଞ୍ଜନଗରରେ ଅନୁଷ୍ଠିତ ହୋଇଥିବା ବେଳେ ଦର୍ଶକମାନେ ଆକୃଷ୍ଟିତ ହୋଇ ଖେଳକୁ ଉପଭୋଗ କରୁଥିବାର ଦେଖାଯାଇଥିଲା। ଆୟୋଜକଙ୍କ ସୂଚନା ଅନୁସାରେ 8 ଗୋଟି ମ୍ୟାଚ୍ ଅନୁଷ୍ଠିତ ହେବ ଓ ଏଥିରେ କନ୍ଧମାଳ, ସୋନପୁର, ଭୁବନେଶ୍ୱର, ଭଞ୍ଜନଗର ଭଳି ବିଭିନ୍ନ ଦଳ ଖେଳିବେ। ଏହି ମ୍ୟାଚ୍ରେ ବହୁ ବିଦେଶୀ ଖେଳାଳି ମଧ୍ୟ ଖେଳିବେ। ସୂଚନାଯୋଗ୍ୟ ଯେ ବିଗତ ଦିନମାନଙ୍କରେ ଭଞ୍ଜନଗର କବି ସମ୍ରାଟ ପଡ଼ିଆଠାରେ ଅନେକ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟ ଫୁଟବଲ ଖେଳ ପ୍ରତିଯୋଗିତା ହେଉଥିଲା। ଏପରିକି ଭଞ୍ଜନଗର ସହରରେ ତଥା ମରାଠୀ ସାହିର କିଛି ଉଦୀୟମାନ ଖେଳାଳି ବର୍ତ୍ତମାନ ଜାତୀୟ ଫୁଟବଲ ଟିମ୍ରେ ସ୍ଥାନ ପାଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ଖେଳ ପଡ଼ିଆର ବିକାଶ ହୋଇପାରିନି। ସ୍ଥାନୀୟ କ୍ରୀଡ଼ାପ୍ରେମୀ ମନା କରିବା ସତ୍ତ୍ୱେ ମଧ୍ୟ ଖେଳ ପଡ଼ିଆକୁ ବିଭିନ୍ନ ମେଳା ଓ ଉତ୍ସବ ପାଇଁ ଭଡ଼ାରେ ଦେବା ଫଳରେ ଥିବା ପଡ଼ିଆଟି ଧ୍ୱଂସ ହେବାରେ ଲାଗିଛି। କିନ୍ତୁ ଆଜି କିଛି ଖେଳପ୍ରେମୀଙ୍କ ଚେଷ୍ଟା ଫଳରେ ପୁଣି ଏକ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଆୟୋଜିତ କରାଯାଇଥିବାରୁ ଖେଳପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।